ଏଇନା ବିଜେପି ଦଳ ଯେଉଁ ସରକାରରେ ଅଛି, ତାଠୁ ଆମେ ଲକ୍ଷେ ଭୋଟ ଏକ୍ସଟ୍ରା ପାଇଛୁ। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଲୋକ ଆମକୁ ଏବଂ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି ଏବଂ କୋଉଠି ନା କୋଉଠି ଗଣିତ ଟିକେ ବୁଝି ହେଉନାହିଁ, ସେମାନେ କେମିତି 20ଟା ସାଂସଦ ଜିତିଗଲେ ଆମଠୁ କମ୍ ଭୋଟ ପାଇକି। ଏବଂ ଆକୁ ମୋ ତରଫ ତ ଡିମାଣ୍ଡ ରହିବ ଇଲେକ୍ସନ କମିଶନ ପାଖରେ କି ଆକୁ ଏ ଯେଉଁ ହରିୟାଣାରେ ବି ମୁଁ ଦେଖିଲି ଯେତିକି ଯେଭଳି ନିର୍ବାଚନ ହେଇଛି, ଆକୁ ଆମର ଦାବି ରହିବ କି ଇଏରେ ଭୋଟ ହଉ, ବ୍ୟାଲଟରେ ଭୋଟ ହଉ, ଆଉ ଇଭିଏମ୍ରେ ଆଉ ଭୋଟ ନ ହଉ। ଆମେ ତା ଦୁଃଖିତ ନୁହେଁ, ଲେକିନ ଯେଉଁଭଳି ଲାଗୁଛି ତାଙ୍କର ଯେମିତି ଭୋଟ ସଂଖ୍ୟା ବହୁତ ଅଛି, କିନ୍ତୁ ଏଟା ସିଟ୍ରେ ପରିଣତ ହେଇନି। ଆମର ଠିକ୍ ସେଭଳି ଭାବରେ ଆମର ଭୋଟ ସଂଖ୍ୟା ବେଶୀ ଅଛି, କିନ୍ତୁ ଆମେ ମାନେ ଆଶ୍ଚର୍ଯ୍ୟ କଥା, ସେମାନେ କମ୍ରେ ରହିକି ସେମାନେ ସରକାର କଲେ, ସେମାନେ 20ଟା ଏମ୍ପି ଜିତିଗଲେ। ଆଉ ମୁଁ ଦେଖୁଛି ଏଇନା ଦେଶର ସବୁ ଦଳ ଚାହୁଁଛନ୍ତି ବ୍ୟାଲଟରେ ହଉ, ଖାଲି ଗୋଟିଏ ଦଳ ଚାହୁଁନି ବ୍ୟାଲଟରେ ହଉ, ସେଟା ହେଉଛି ବିଜେପି ଦଳ। ଆଜିକାଲି ତନ୍ତ୍ରକୁ ବ୍ୟବହାର କରିକି ଯଦି ଜଣେ କିଏ କିଏ ଜିତି ଯାଉଥିବେ, ତାଙ୍କୁ ଜିତ ମୁବାରକ। ଯୋଉଠି ଡାଉଟ୍ ତିଆରି ହେଇପାରିବ ସେଠି କରୁନାହାନ୍ତି। ଏଇଟା ସିଲେକ୍ଟିଭ ହେରେ ହେଉଛି ମତେ ଲାଗୁଛି। ପୁରା ମ୍ୟାନୁଆଲ କରାଯାଉ। ବଡ଼ ବଡ଼ ଦେଶ, ବଡ଼ ବଡ଼ ଗଣତନ୍ତ୍ର ପୃଥିବୀର, ସେମାନେ ବି ମ୍ୟାନୁଆଲ କରୁଛନ୍ତି, ଏ ଇଭିଏମ୍କୁ ନ କରାଯାଉ। ଆମର ଆକଳନ ନଥିଲା। ଆମେ ଯାହା ଦେଖୁଛୁ, ଯେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କର ଆଜି ତାଙ୍କ ପ୍ରତି ଯେଉଁ ବିଶ୍ୱାସ ଲୋକଙ୍କର କମୁଛି, ତାଙ୍କ ପ୍ରତି ଯେଉଁ ଭଲ ପାଇବାଟା କମୁଛି, ସେଟା ଜଣା ପଡ଼ିଗଲା ଗତ ନିର୍ବାଚନ ଯେତେବେଳେ 400 ପାର କହୁଥିଲେ, 240କୁ ଆସିଗଲେ। ଏଇନା ଦୁଇଟା ବୈଶାଖୀରେ, ଗୋଟେ ଟିଡିପି ଆଉ ଗୋଟେ ଜେଡିୟୁ, ଦୁଇଟା ବୈଶାଖୀରେ ସରକାର ଚାଲିଛି ନା। ଆଉ ଓଡ଼ିଶାରେ 20ଟା ଯଦି ନ ଆସିଥାନ୍ତା, ତାହେଲେ ତ କେବେ ସରକାର ହେଇପାରିନଥାନ୍ତା।